ଜୋବ୍ରା ତପନ ନାୟକ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ହାପି ଓରଫ ବିଶ୍ୱରଞ୍ଜନ ମହାନ୍ତି ଗିରଫ। ସୋମବାର ରାତିରେ ମାଲଗୋଦାମ ଥାନା ପୋଲିସ ହାପିକୁ ଗିରଫ କରିଛି, କିନ୍ତୁ ଅନ୍ୟ 3 ଜଣ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ପୋଲିସ ହତ୍ୟାରେ ବ୍ୟବହୃତ ଛୁରୀ ସହ ବାଇକ୍ ମଧ୍ୟ ଜବତ କରିଛି।
ଅପରାଧୀ ତପନ ନାୟକ ହତ୍ୟାକାଣ୍ଡ ଘଟଣାରେ ପୋଲିସକୁ ସଫଳତା। ମାତ୍ର 24 ଘଣ୍ଟାରେ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। ମାଲଗୋଦାମ ଥାନା ପୋଲିସ ସୋମବାର ରାତିରେ ମୁଖ୍ୟ ଅଭିଯୁକ୍ତ ତଥା ଅପରାଧୀ ହାପି ଓରଫ ବିଶ୍ୱରଞ୍ଜନ ମହାନ୍ତିଙ୍କୁ ଗିରଫ କରିଛି। କିନ୍ତୁ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ 3 ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ହାପିଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ଓ ବାଇକ୍କୁ ଜବତ କରିଛି ପୋଲିସ। ତେବେ ହତ୍ୟାକାଣ୍ଡ ଦିନ ପ୍ରଥମେ ତପନ ଗୋଷ୍ଠୀ ହାପି ଗୋଷ୍ଠୀକୁ ଆକ୍ରମଣ କରିଥିଲେ। ଆଉ ରାତିରେ ହାପି ଗୋଷ୍ଠୀ ତପନକୁ ଛୁରୀ ବସି ହତ୍ୟା କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି।
ହତ୍ୟାକାଣ୍ଡର ପ୍ରାଇମ୍ ଏକ୍ୟୁଜ୍ ଯିଏ ହେଉଛି ହ୍ୟାପି ଓରଫ ବିଶ୍ୱରଞ୍ଜନ ମହାନ୍ତି, ତାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। ସେ ଆଗରୁ ବି ବହୁତ କେସ୍ରେ ଇନଭଲ୍ଭ ଅଛି। ଆଉ ତାକୁ ଆମେ ଗତକାଲି ଆରେଷ୍ଟ କଲୁ। ଆରେଷ୍ଟ କଲା ପରେ ତାକୁ ଇଣ୍ଟରୋଗେସନ୍ ସମୟରେ ସେ ଆମ ପାଖରେ କନଫେସ୍ କଲା ଏବଂ ଆମକୁ ପୋଲିସ ଟିମ୍ ଆଉ ସାକ୍ଷୀମାନଙ୍କୁ ନେଇକି ଯେଉଁଠି ସେ ତାର ଛୁରୀଟା ରଖିଥିଲା ସେଟାକୁ ଆମକୁ ରିକଭରି ଦେଇଛି। ଆମ ୱେପନ୍ ଅଫ୍ ଅଫେନ୍ସ ସିଜ୍ କରିଛୁ ଆଉ ବର୍ତ୍ତମାନ ତାକୁ ଫରୱାର୍ଡ଼ କରାଯିବ। ବାକି ରେଷ୍ଟ ଆଉ 3 ଜଣ ମଧ୍ୟ ସେଥିରେ ଇନଭଲ୍ଭ ଅଛନ୍ତି, ମୁଁ ସେଟାକୁ ଡିସକ୍ଲୋଜ୍ କରିବାକୁ ଚାହୁଁନାହାନ୍ତି। ତାଙ୍କୁ ମଧ୍ୟ ଆମେ ଭେରି ସର୍ଟଲି ଆରେଷ୍ଟ କରିକି ଫରୱାର୍ଡ଼ କରିବୁ।
ଜୋବ୍ରା ଆନିକଟ ବ୍ୟାରେଜ ଗେଟ୍ରେ ବହୁ ଅପରାଧୀ ଗୋଷ୍ଠୀ ବେଆଇନ ଭାବେ ମାଛ ମାରୁଛନ୍ତି, ଯାହାକୁ ନେଇ ପୂର୍ବରୁ ବହୁ ବିବାଦ ମଧ୍ୟ ଦେଖାଦେଇଥିଲା। ଏହି ବେଆଇନ ମାଛମରା ବନ୍ଦ କରିବା ସହ ଅପରାଧୀ ଗୋଷ୍ଠୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି। ତେବେ ଜୋବ୍ରା ବ୍ୟାରେଜରେ ଏଭଳି ଘଟଣା ରୋକିବା ପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଚିଠି ଲେଖାଯିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି।
ନାଇଁ, ସେ ଗେଟ୍ ନେଇକି ଯେଉଁ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଉଛି ସେଟା ବନ୍ଦ କେମିତି କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଶିକି ସେଟା ପଦକ୍ଷେପ ନେଇକି ସେଟା ବନ୍ଦ କରିବ। We have decided and very shortly ଆମେ ପୁରା ଯେଉଁଟା ଜାଣିପାରିବେ ଆପଣ ଯେ ଆମେ ଟାଞ୍ଜିବଲ୍ ପଦକ୍ଷେପ ନେବୁ, ଆପଣ ଜାଣିପାରିବେ ଯେ କ'ଣ ପଦକ୍ଷେପ ନେଲୁ।
ଅପରାଧୀ ତପନ ନାୟକ ହତ୍ୟା ଘଟଣାରେ ଫେରାର 3 ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପୋଲିସ ଟିମ୍ ଜିଲ୍ଲା ବାହାରକୁ ଯାଇଥିବା ସୂଚନା ଦେଇଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।